ବର୍ତ୍ତମାନ ଯାହା ସୂଚନା ମିଳିଛି, ଶେଷ ଲିଗ୍ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲକୁ ହରାଇ ମହେନ୍ଦ୍ର ସିଂ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗ ଟିମ୍ ଆଇପିଏଲ୍ ମ୍ୟାଚ୍ରେ ପ୍ଲେ ଅଫ୍ ଟିକେଟ୍ ପକ୍କା କରିଛି। ଏହା ସହ ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନରେ ଚେନ୍ନାଇ ରହିଛି ଓ ପ୍ରଥମ କ୍ୱାଲିଫାୟର ଖେଳିବା ପାଇଁ ଯୋଗ୍ୟ ବିବେଚିତ ହୋଇଛି। ଏହି ମୁକାବିଲା ଚେନ୍ନାଇ ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ମେ 23ରେ ଖେଳାଯିବ। ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟନ୍ସ ଓ ଚେନ୍ନାଇ ସୁପର କିଙ୍ଗ ମଧ୍ୟରେ ଏହି ଟକ୍କର ହେବ। ଏହି ମ୍ୟାଚ୍ ନା କେବଳ ଦୁଇ ଟିମ୍ ମଧ୍ୟରେ ହେବ, ବରଂ ଗୁରୁ ଓ ଶିଷ୍ୟ ମଧ୍ୟରେ କଡ଼ା ମୁକାବିଲା ଦେଖିବାକୁ ମିଳିବ। ଧୋନିଙ୍କ ସିଏସ୍କେ ଟିମ୍ ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଗୁଜରାଟ ଟାଇଟନ୍ସ ମଧ୍ୟରେ ଏହି ମୁକାବିଲା ହେବାକୁ ଯାଉଛି। ଆଇପିଏଲ୍ 2023ର ଓପନିଂ ମ୍ୟାଚ୍ରେ ଗୁଜରାଟ ଟିମ୍ ଚେନ୍ନାଇକୁ ହରାଇଥିଲା, ଯାହାର ବଦଲା ନେବା ଲାଗି ଚେନ୍ନାଇ ପାଖରେ ଏହା ଏକ ଭଲ ସୁଯୋଗ ହେବ ବୋଲି କୁହାଯାଉଛି। ତେଣୁ କ୍ୱାଲିଫାୟର ପ୍ରଥମ ମ୍ୟାଚ୍ରେ ଚେନ୍ନାଇ ଟିମ୍ ଯଥାସମ୍ଭବ ଗୁଜରାଟକୁ ହରାଇବା ପାଇଁ ଚେଷ୍ଟା କରିବ ବୋଲି ଆଶା କରାଯାଉଛି।